ସୁପ୍ରଭାତମ ପିଲାମାନେ। ସଂସ୍କୃତ କାଳାଂଶକୁ ମୋର ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ ସଂସ୍କୃତର କିଛି ପ୍ରଶ୍ନ ଆମ ସମ୍ମୁଖରେ ରଖାଯାଇଛି। ଏହି ପ୍ରଶ୍ନ ବିଷୟରେ ଆମେ ସମସ୍ତେ ଆଲୋଚନା କରିବା। ମୁଁ ପ୍ରଶ୍ନ ପଚାରିବି, ତମେମାନେ ଉତ୍ତର ଦେବ। ପ୍ରାନ୍ତରେ କହ ଚରତି, ହାତ ଟେକିବା, କିଏ କହିବାନି। ପ୍ରାନ୍ତରେ କହ ଚରତି?
ପ୍ରାନ୍ତରେ ଧନୁ ଚରତି।
ପ୍ରାନ୍ତରେ କହ ଚରତି?
ପ୍ରାନ୍ତରେ ଧେନୁ ଚରତି।
ପ୍ରାନ୍ତରେ କହ ଚରତି?
ପ୍ରାନ୍ତରେ ଧେନୁ ଚରତି।
ଠିକ ବୁଝିଲା ଧର? ପ୍ରାନ୍ତରେ ଧେନୁଃ ଚରତି। ମନ୍ଦିରେ କହ ଅସ୍ତି?
ମନ୍ଦିରେ ଦେବः अस्ति।
ମନ୍ଦିରେ କହ ଅସ୍ତି ପଚରା ହେଲା, କହ ଜାଗାରେ ଉତ୍ତର। ବୁଝିପାରିଲ ତ? ପୁରା ସହଜ। ମନ୍ଦିରେ କହ ଅସ୍ତି, ଏଇ କହ ପାଖରେ ଉତ୍ତର। ମନ୍ଦିରେ ଦେବଃ ଅସ୍ତି। ବିଦ୍ୟାଳये କହ ଅସ୍ତି?
ବିଦ୍ୟାଳये ପ୍ରାନ୍ତରम्।
ବିଦ୍ୟାଳये କହ ଅସ୍ତି?
ଗ୍ରାମେ ବିଦ୍ୟାଳୟ अस्ति।
ବିଦ୍ୟାଳये କହ ଅସ୍ତି?
ବିଦ୍ୟାଳये ପ୍ରାନ୍ତରम् अस्ति।
ବିଦ୍ୟାଳये ପ୍ରାନ୍ତରମ୍ ଅସ୍ତି। କ'ଣ କହିଲେ? ପ୍ରାନ୍ତରେ ଅସ୍ତି, ସେଇଟା ପ୍ରାନ୍ତରମ୍। ବୁଝା ପଡ଼ିଲା ତ? ହଁ, ହଉ। ଜଲେ କହ ସନ୍ତରତି? ଜଲେ କହ ସନ୍ତରତି?
ଜଲେ ମତ୍ସ୍ୟ ସନ୍ତରତି।
ଜଲେ ମତ୍ସ୍ୟଃ ସନ୍ତରତି। ଜଲେ କିಂ ବିକଶତି?
ଜଲେ ପଦ୍ମं ବିକଶତି।
ଜଲେ ପଦ୍ମ ବିକଶତି। ପିତା କಂ ପୃଚ୍ଛତି? ପିତା କಂ ପୃଚ୍ଛତି?
ପିତା ପୁତ୍ରं ପୃଚ୍ଛତି।
ପିତା ପୁତ୍ରಂ ପୃଚ୍ଛତି। କହ ପର୍ବତ ଖନତି?
ଶ୍ରମିକ ପର୍ବତ ଖନତି।
ଶ୍ରମିକଃ ପର୍ବତಂ ଖନତି। ବିଦ୍ୟାଳୟं କହ ଗଚ୍ଛତି? ବିଦ୍ୟାଳୟକୁ କିଏ ଆସୁଛନ୍ତି? ବିଦ୍ୟାଳୟं କହ ଗଚ୍ଛତି?
ବିଦ୍ୟାଳୟକୁ ଛାତ୍ର ଗଚ୍ଛତି।
ବିଦ୍ୟାଳୟं ଛାତ୍ରः ଗଚ୍ଛତି। ମାର୍ଗେ କହ ଅସ୍ତି?
ମାର୍ଗେ ପର୍ବତ।
ମାର୍ଗେ ପର୍ବତः ଅସ୍ତି। କୃଷ୍ଣः କାଁ ବଦତି?
କୃଷ୍ଣः ଯଶୋଦାं ବଦତି।
ରାମः କାମ୍ ଉପଦିଶତି?
ରାମः ସୀତା ଉପଦିଶତି।
ରାମः ସୀତାम् ଉପଦିଶତି। ଶଙ୍କରः କାं ବଦତି?
ଶଙ୍କରः ଦୁର୍ଗାं ବଦତି।
ଶଙ୍କରः ଦୁର୍ଗାं ବଦତି। ରାଷ୍ଟ୍ରସେବକः କାଁ ନମତି?
ରାଷ୍ଟ୍ରସେବକः ଧ୍ୱଜं
ମନ୍ଦିରେ କିମ୍ ଅସ୍ତି?
ମନ୍ଦିରେ ଶିବଲିଙ୍ଗम् अस्ति।
ମନ୍ଦିରେ ଏକ ଶିବଲିଙ୍ଗମ୍ ଅସ୍ତି। ପୂଜକः କಂ ପୂଜୟତି?
ପୂଜକः ଶିବଲିଙ୍ଗ ପୂଜୟତି।
ଶିବଲିଙ୍ଗं ପୂଜୟତି। ପୂଜକः କିମ୍ ଅର୍ପୟତି?
ପୂଜକः ବିଲ୍ୱପତ୍ରम् ଅର୍ପୟତି।
ଅର୍ପୟତି। ପ୍ରାନ୍ତରେ କହ ଚରତି?
ଥରେ ଧେନୁ ଚରତି।
ଧେନୁଃ ଚରତି। ମନ୍ଦିରେ କହ ଅସ୍ତି?
ମନ୍ଦିରେ ଦେବः अस्ति।
ଦେବଃ ଅସ୍ତି। ମନ୍ଦିରେ କହ ପୂଜୟତି?
ମନ୍ଦିରେ ପୂଜକ
ମନ୍ଦିରେ ପୂଜକः ପୂଜୟତି। ଜଲେ କହ ସନ୍ତରତି?
ଜଲେ ମତ୍ସ୍ୟ ସନ୍ତରତି।
ଜଲେ ମତ୍ସ୍ୟଃ ସନ୍ତରନ୍ତି। ତେଣୁ ଆମେ ସମସ୍ତେ ଏଇ ପ୍ରଶ୍ନରେ ଆଜି ଭାଗ ନେଲେ। ଆମର ଏଇଭଳିଆ ପ୍ରଶ୍ନ ଆସିବ ପରୀକ୍ଷାରେ, ସଂସ୍କୃତ ଭାଷାରେ ଆମେ ଉତ୍ତର ଦେବା। କେବଳ ପ୍ରାନ୍ତରେ କହ ଚରତି, ଏଇ କହ ପାଖରେ ଆମର ଆସିବ କ'ଣ ନା ଧେନୁଃ ଚରତି। ଏଇଭଳି ଆମେ ସମସ୍ତେ ଆମର ପାଠକୁ ଭଲ ଭାବରେ ବୁଝିବା, ତାପରେ ଆମେ ଉତ୍ତର ଲେଖିବା। ରଖୁଛି, ଧନ୍ୟବାଦ।